ଅମ୍ଫାନ ମହାବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାର 5ଟି ଜିଲ୍ଲା ସମେତ କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘରୁ ନ ବାହାରିବାକୁ ସତର୍କ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଭାରତ ଆଡ଼କୁ ଆଖି ଉଠେଇ ଦେଖିଲେ ବି ଏହାର ଦିଆଯିବ ଉଚିତ ଜବାବ। ଚୀନ ଓ ପାକିସ୍ତାନକୁ ଆକ୍ଷେପ କରି କହିଲେ ଦେଶର ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଅମ୍ଫାନ ମହାବାତ୍ୟାର ଆଶଙ୍କା ବେଳେ ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର। ରାଜଧାନୀ ସମେତ ଜଗତସିଂହପୁର ଜିଲ୍ଲା ହେଲା କରୋନା ମୁକ୍ତ। ରାଜ୍ୟରେ ସମୁଦାୟ 57 ଜଣ କରୋନା ଆକ୍ରାନ୍ତ ଏବେ ସୁସ୍ଥ। ଆତ୍ମନିର୍ଭର ଭାରତ ଅଭିଯାନ ଥିମ୍କୁ ନେଇ ବଲିଉଡର 211 ଜଣ ପ୍ରଖ୍ୟାତ ଗାୟକ ମିଶି ଗାଇଲେ ଜୟତୁ ଜୟତୁ ଭାରତମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କଲେ ପ୍ରଶଂସା। ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଏକ ଆପାର୍ଟମେଣ୍ଟରେ ଲାଗିଲା ଭୟଙ୍କର ନିଆଁ। 3 ଜଣ ଶିଶୁ ସମେତ 7 ଜଣ ମହିଳାଙ୍କ ମୃତ୍ୟୁ। ଗୋଟିଏ ପରିବାରର 6 ଜଣ ସଦସ୍ୟ ଗୁରୁତର।